ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରିୟମାନେ, ଆଉ କିଛି ଦିନ ଭିତରେ ଗୁଡ୍ ଫ୍ରାଇଡେ ଆସୁଛି ଆଉ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ଯେଉଁ ସପ୍ତବାଣୀ କହିଥିଲେ, ଆଉ ସେ ସପ୍ତବାଣୀର କିଛି ଆଭ୍ୟନ୍ତରୀଣ ଚିନ୍ତନ, କିଛି ବିଷୟକୁ ନେଇ ମୁଁ ଆପଣଙ୍କ ସାମ୍ନାରେ ଏ ସାତଟା ବାଣୀଟା ରଖିବା ପାଇଁ ଚାହେଁ ଏ ଗୁଡ୍ ଫ୍ରାଇଡେ ଭିତରେ। ଆଉ ଆଜି ଆସୁ ଆମେ ଦେଖିବା ପ୍ରଥମ ବାଣୀ, ଯୀଶୁ ଯାହା କ୍ରୁଶ ଉପରେ କହିଥିଲେ ଏବଂ ତାତ୍ପର୍ଯ୍ୟ କ'ଣ। ଆଉ ମୁଁ ଆଶା କରେ, ବିଶ୍ୱାସ କରେ କି ଏ ଭିଡ଼ିଓକୁ ଯେତେବେଳେ ଆପଣମାନେ ଦେଖିବେ, ଶୁଣିବେ, ପ୍ରଭୁଙ୍କ ପ୍ରେମର ପରିଚୟ ଆହୁରି ଗଭୀର ଭାବରେ ଆପଣ ଏବଂ ଲୋକମାନେ ଜାଣିପାରିବେ, ଯେଉଁମାନେ ଦେଖିବେ। ବିଶ୍ୱାସ କରି ଆସୁ ଆମେ ପ୍ରାର୍ଥନା କରିବା। ପ୍ରେମୀ ପିତା, ଆମେ ଧନ୍ୟବାଦ ଦେଉଛୁ, ଯୀଶୁଙ୍କ ନାମରେ ତୁମ ନିକଟକୁ ଆସୁଛୁ ଯେତେବେଳେ ପ୍ରଭୁ ଏ ସମୟରେ ବାପା, ତୁମ ଲୋକମାନେ ଯେତେବେଳେ ଏଇ ବାପା ଏଇ ଭିଡ଼ିଓକୁ ଦେଖିବେ, ଏ ଭିଡ଼ିଓକୁ ଶୁଣିବେ, ପ୍ରଭୁ ସମସ୍ତଙ୍କୁ ତୁମ ଆଶୀର୍ବାଦ କର। ପ୍ରଭୁ, ତୁମ ମହାନ ପ୍ରେମକୁ ତୁମେ ଏଟା ଆମମାନଙ୍କୁ ଯାହା ଦେଖାଇଛ, କ୍ରୁଶ ଉପରେ ତ୍ୟାଗକୁ, ସମର୍ପଣକୁ ଦେଖାଇଛ, ସେଥିପାଇଁ ଆମେ ତୁମର ଗୌରବ କରୁଛୁ। ବାପା, ତୁମେ ଦୟା କର, ସମସ୍ତ ବିଷୟର ଗୌରବ ତୁମକୁ ନିଅ। ପବିତ୍ର ଆତ୍ମା, ତୁମେ ଶିକ୍ଷକ ହୁଅ, ତୁମେ କଢ଼ାଇ ନିଅ। ଧନ୍ୟବାଦ ଦେଉଛୁ, ପ୍ରାର୍ଥନା ଶୁଣିଲ ବୋଲି ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ମୋ ପ୍ରିୟମାନେ, ଆମେ ବାଇବିଲ ବାହାର କରିବା। ବାଇବିଲ ଲୁକ ସୁସମାଚାର 23 ପର୍ବ 34 ପଦ, ଲୁକ ସୁସମାଚାର 23 ପର୍ବ 34 ପଦ ଲେଖାଯାଏ, ସେତେବେଳେ ଯୀଶୁ କହିଲେ, ପିତ, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଅଛନ୍ତି ତାହା ଜାଣନ୍ତି ନାହିଁ। ଯୀଶୁଙ୍କୁ ଯେତେବେଳେ କ୍ରୁଶରେ ଦିଆଯାଇ, କ୍ରୁଶରେ ଟଙ୍ଗା ଯାଇଛି, ସେହି ସମୟରେ ସେ ପ୍ରଥମ ବାଣୀ ଏ କହିଲେ କି ପିତା, ଏମାନଙ୍କୁ କ୍ଷମା କର, କାରଣ ଏମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। ମୋ ପ୍ରିୟମାନେ, ଧର୍ମଶାସ୍ତ୍ର ବାଇବିଲ ଆମକୁ କହେ ରୋମିଓ 5 ପର୍ବ 20 ପଦରେ କି ଯେଉଁଠାରେ ପାପ ଅଧିକ ହେଲା, ସେଇଠାରେ ଅନୁଗ୍ରହ ଆହୁରି ଅତି ଅଧିକ ହେଲା। ଯେଉଁଠାରେ ପାପ ଅଧିକ ହେଲା, ସେଇଠାରେ ଅନୁଗ୍ରହ ମଧ୍ୟ ଅଧିକ ହେଲା। ଆଉ ଥରେ ପବିତ୍ର ଆତ୍ମା ଲେଖନ୍ତି ଯୋହନ 1 ପର୍ବ ତାର 16 ପଦରେ, ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମେ ଅନୁଗ୍ରହ ଉପରେ ଅନୁଗ୍ରହ ପାଇଅଛୁ। ଯିଶାଇୟ ଭବିଷ୍ୟତବକ୍ତା ଲେଖନ୍ତି ଏହି ବିଷୟକୁ ତାର 1 ପର୍ବ 18 ପଦରେ କି ଯଦ୍ୟପି ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ତାହା ହିମ ପରି ଶୁକ୍ଳ ବର୍ଣ୍ଣ ହେବ, ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷ ଲୋମ ପରି ହେବ। ୟାର ଅର୍ଥ ହେଉଛି ମୋ ପ୍ରିୟମାନେ, କ୍ଷମା, ଅପରାଧର କ୍ଷମା, ପାପର କ୍ଷମା। ଆଉ କ୍ଷମା ହେଉଛି ପବିତ୍ର ପରମେଶ୍ୱରଙ୍କର ଏକ ସର୍ବୋଚ୍ଚ ଏବଂ ସର୍ବଶ୍ରେଷ୍ଠ ଦାନ ପତିତ ମାନବ ସମାଜ ପାଇଁ, ଯାହାକି ଏଇ ମନୁଷ୍ୟ ସମାଜ ନିଜର କ୍ରିୟା ବଳରେ, କାର୍ଯ୍ୟ ବଳରେ, ଧର୍ମକର୍ମ ବଳରେ, ଦାନ ପୁଣ୍ୟ ବଳରେ, ତୀର୍ଥ ବଳରେ କେବେ ପାଇପାରିବ ନାହିଁ। ଏହା ଈଶ୍ୱରଙ୍କର ଏକ ପ୍ରଦତ୍ତ ଦାନ ଅଟେ ମନୁଷ୍ୟ ସମାଜ ପାଇଁ ଏବଂ ଏହା ସମ୍ପୂର୍ଣ୍ଣ ରୂପେ ପରମେଶ୍ୱରଙ୍କର ଇଚ୍ଛା ଏବଂ ଅନୁଗ୍ରହ ଉପରେ ନିର୍ଭର କରିଥାଏ। ସମ୍ପୂର୍ଣ୍ଣ ରୂପେ ପରମେଶ୍ୱରଙ୍କ ଇଚ୍ଛା ଅନୁଗ୍ରହ ଉପରେ। ଅତଏବ ଧର୍ମଶାସ୍ତ୍ର ମଧ୍ୟ କହେ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ ଏବଂ ତାହା ତୁମମାନଙ୍କର ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମର ନୁହେଁ, ଏଣୁ କେହି ଦର୍ପ ନ କରେ। ଯେ କେହି ଦର୍ପ ନ କରେ। ରୋମିଓ ଏଫିସୀୟ 2 ପର୍ବ 8 ପଦରେ ଲେଖାଯାଏ। ସୋ ଏଇ ଅନୁଗ୍ରହ ବା ଏଇ ପାପ କ୍ଷମା ଈଶ୍ୱରଙ୍କର ଦାନ ଅଟେ ମନୁଷ୍ୟ ସମାଜ ପାଇଁ। ଏଟାକୁ କିଣା ଯାଇପାରେ ନା, ଏଟାକୁ ତୀର୍ଥ ଯାଇକି, ଏଟାକୁ ଧର୍ମକର୍ମ କରିକି, ଏଟାକୁ ଆମେ ଉତ୍ତମ ଯାବେ ମନୁଷ୍ୟ ଉତ୍ତମ ଏଜୁକେଟେଡ୍ ବୋଲିକିରି ଏଇଟା ପାଇ ହୁଏ ନା। ଏଇଟା ଈଶ୍ୱରଙ୍କର ଦାନ ଏବଂ ଈଶ୍ୱରଙ୍କ ଠାରୁ ଆସେ ଏବଂ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ମାତ୍ରାରେ ନିର୍ଭର କରିଥାଏ ଏ କ୍ଷମା। ପାପୀ ମନୁଷ୍ୟର କ୍ଷମା ସର୍ବଦା ନିଷ୍କଳଙ୍କ ବଳିଦାନ ରକ୍ତ ସହିତ ସଂଶ୍ଳିଷ୍ଟ ଅଛି। ମୋ ପ୍ରିୟମାନେ, ଆପଣ ଶାସ୍ତ୍ର ପଢ଼ନ୍ତୁ, ଯେଉଁ ଶାସ୍ତ୍ର ବିଧି ଲେଖାଯାଏ, ଏଫିସୀୟ ତାର 1 ପର୍ବ 7 ପଦରେ ଏପରି ଲେଖାଯାଏ କି କ'ଣ ଲେଖାଯାଏ, ମୁଁ ଆପଣଙ୍କ ସମ୍ମୁଖରେ ତାହା ପଢ଼ିଦେବା ପାଇଁ ଚାହେଁ। ଏଫିସୀୟ 1 ପର୍ବ 7 ପଦ, ପବିତ୍ର ଆତ୍ମା ବହୁତ ସୁନ୍ଦର ଲେଖନ୍ତି। ଲେଖାଯାଇଛି, ତାହାଙ୍କ ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ। ଏଫିସୀୟ 1 ପର୍ବ 7 ପଦ। ତେଣୁକରି ରକ୍ତ ସଂଶ୍ଳିଷ୍ଟ ଅଛି, ରକ୍ତ ଆଟାଚ୍ ଅଛି କ୍ଷମାରେ। କ୍ଷମା ଦେବାରେ ରକ୍ତର ଭୂମିକା, କ୍ଷମା ଦେବାରେ ରକ୍ତର ମାହାତ୍ମ୍ୟ, କ୍ଷମା ଦେବାରେ ରକ୍ତର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି। ଅତଏବ ଏଦନ ଉଦ୍ୟାନରେ ମଧ୍ୟ ଯେତେବେଳେ ଆଦମ ହବ୍ବା ପାପ କଲେ, ଆଉ ସେଇ ନିଷେଧ ଫଳକୁ ଖାଉଛନ୍ତି, ଭୋଜନ କରୁଛନ୍ତି, ପ୍ରଭୁ ଯଦିଓ ଶୋକ କଲେ ବା ଦୁଃଖ କଲେ, ତଥାପି ତାଙ୍କ ପାଇଁ ଗୋଟେ ପ୍ରତିକାର କଲେ, ଗୋଟେ ଯୋଜନା କଲେ। କ'ଣ କଲେ ପରମେଶ୍ୱର? ଏଦନ ଉଦ୍ୟାନକୁ ସେମାନଙ୍କୁ ତଡ଼ି ଦେବା ପୂର୍ବରୁ ତାଙ୍କୁ ବଳିଦାନ କରି ଚର୍ମରେ ଏକ ବସ୍ତ୍ର ନିର୍ମାଣ କରି ପିନ୍ଧାଇଲେ ଏବଂ ପିନ୍ଧାଇ ସେମାନଙ୍କୁ ସେଇ ବଳିଦାନ ରକ୍ତ ଦ୍ୱାରା ସେମାନଙ୍କ ଅପରାଧ ସବୁକୁ ମାର୍ଜନା କରି ଭବିଷ୍ୟତ କାଳରେ ଏକ ମହାନ ବଳିଦାନ କାର୍ଯ୍ୟକୁ ଯେ ସାଧିତ ହେବ ଆଉ ମାନବ ଜାତିର ପାପ କ୍ଷମା ହେବ, ସେଥି ନିମନ୍ତେ ସେ ଭରସା ପ୍ରଦାନ କରି ପୂର୍ବକ ସେମାନଙ୍କୁ ଏଦନରୁ ବାହାର କଲେ ବା ପୃଥିବୀକୁ ପ୍ରେରଣ କଲେ। ମୋ ପ୍ରିୟମାନେ, ଅତଏବ ବାକ୍ୟରେ ମଧ୍ୟ ଲେଖାଯାଏ, ଆମେ ପାଉ, ଯଦି ଏବ୍ରୀ 9 ପର୍ବ 22 ପଦ ପଢ଼ିବା, ଲେଖାଯାଏ ଶାସ୍ତ୍ରାନୁସାରେ ବା ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ସୂଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ମୋ ପ୍ରିୟମାନେ, ଯୋଉଠି ପାପ ସେଇଠି କ୍ଷମା, ଏବଂ ଏହା ବ୍ୟବସ୍ଥାଗତ ଅଟେ, ବ୍ୟବସ୍ଥାଗତ ଅଟେ। ଏଇ ପାପ ମନୁଷ୍ୟକୁ କେବଳ ଯେ ପାପୀ କରାଇଥାଏ ତାହା ନୁହେଁ। ଦୟାକରି ଧ୍ୟାନ ଦେଇ ଶୁଣିବେ। ଏଇ ପାପ ମନୁଷ୍ୟକୁ ଯେ କେବଳ ପାପୀର ପରିଚୟ ଦେଇଥାଏ ବା ପାପୀର ପରିଚୟ ଦେଇ ସେଇ ଜାଗାରେ ସୀମିତ ରଖିଥାଏ ତାହା ନୁହେଁ, ମାତ୍ର ପାପ ଏବଂ ପୁଣ୍ୟ, ଭଲ ଏବଂ ମନ୍ଦର ପ୍ରଭେଦକୁ ନିର୍ଣ୍ଣୟ କରିବା ପାଇଁ ତାର ବିଚାର ଶକ୍ତି ବା ବିବେକକୁ ନିଷ୍କ୍ରିୟ କରିଦେଇଥାଏ। ତେଣୁକରି ଫଳରେ ସେ ଯାହା କରେ ତାର ପରିଣାମ ବିଷୟରେ ସେ ଅଜ୍ଞ ଥାଏ ଏବଂ ବେଳେବେଳେ ତାର ମନ୍ଦ କାର୍ଯ୍ୟ ସବୁ, ତାର ଖରାପ କାର୍ଯ୍ୟ ସବୁ, ତାର ଭୁଲ କାର୍ଯ୍ୟ ସବୁ ତାକୁ ଠିକ ବୋଲି ମନେ ହୁଏ। ତେଣୁ ସେ କ୍ରୁଶ ଉପରେ ଯେତେବେଳେ ପତିତ ମନୁଷ୍ୟର ପାପ ସବୁ ଯୀଶୁଙ୍କୁ ଆଘାତ କରୁଥିଲା, ପତିତ ମାନବର ପାପ ସବୁ ଯୀଶୁଙ୍କୁ ଆଘାତ କରୁଥିଲା, ସେ ବୁଝିପାରୁନଥିଲେ ବା ବୁଝିପାରୁନଥିଲା ଯେ ସେ କ'ଣ କରୁଅଛି। ଯୀଶୁ ସେଥିପାଇଁ କହିଲେ, ପ୍ରଭୁ ଏମାନଙ୍କୁ କ୍ଷମା କର, ପିତା ଏମାନଙ୍କୁ କ୍ଷମା କର, ଏମାନେ କ'ଣ କରୁଛନ୍ତି ଜାଣୁନାହାନ୍ତି। ଯେତେବେଳେ ପାପ ଜଣେ ମନୁଷ୍ୟକୁ ନିୟନ୍ତ୍ରଣରେ ନିଏ, ସେ ଭଲ ମନ୍ଦର ପ୍ରଭେଦ ବୁଝିପାରେ ନାହିଁ। ସେ ଯୋଉଟା ଭୁଲ ତାକୁ ସେ ଠିକ ବୋଲି ଭାବେ, ଏଇ ବ୍ୟକ୍ତିମାନେ ଯେମିତି କରୁଛନ୍ତି। ତେଣୁ ଯୀଶୁ ନିଜେ ମଧ୍ୟ ଆଘାତ ପ୍ରାପ୍ତ ହୋଇକି ସେଇ ସମୟରେ ଯେମିତି ଗୋଟେ ଛୋଟ ଛୋଟ ଛୁଆମାନେ ଆପଣା ମା ବାପାଙ୍କ ବା ତାଙ୍କର ଆଜ୍ଞା ନ ମାନିକିରି ଭୁଲ କରନ୍ତି ବେଳେବେଳେ, ଏବଂ ମା ବାପା ମାନେ ସେମାନଙ୍କର ଭୁଲକୁ ଉପେକ୍ଷା କରିଦିଅନ୍ତି ବା କ୍ଷମା ଦେଇଦିଅନ୍ତି ଆଉ ଭୁଲ ଧରନ୍ତି ନାହିଁ, ସେହିପରି ପ୍ରଭୁ ଯୀଶୁ ମଧ୍ୟ କ୍ରୁଶରେ ଏଇ ଲୋକମାନଙ୍କ ଏବଂ ଏଇ ଲୋକମାନଙ୍କ ସହିତ ଜଗତର ଲୋକମାନଙ୍କର ପାପକୁ ସେ ଉପେକ୍ଷା କଲେ, ସେ ନେଇଗଲେ ନିଜ ଉପରକୁ। ଏବଂ ସେ ଛୋଟ ପିଲା ଯେମିତି ପାପ କରେ ତାଙ୍କ ବାପା ମା ଭୁଲି ଯାଆନ୍ତି, ପ୍ରଭୁ ସେମିତି ଭୁଲିଗଲେ। ମୋ ପ୍ରିୟମାନେ, ସେହିପରି କାହିଁକିନା ଯିହିଜିକଲ 18 ପର୍ବ 4 ପଦ ଯଦି ପଢ଼ିବା, ସେଠି ଲେଖାଯାଏ, ଯେଉଁ ପ୍ରାଣୀ ପାପ କରେ ସେ ମରିବ। ଏହା ବ୍ୟବସ୍ଥାଗତ, ଆଇନଗତ। ରୋମିଓ 3 ପର୍ବ 23 ପଦରେ ଲେଖାଯାଏ, ଈଶ୍ୱରଙ୍କର ଗୌରବ, ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କର ଗୌରବଠାରୁ ତଳେ ପଡ଼ି ଅଛନ୍ତି, ଊଣା ପଡ଼ିଅଛନ୍ତି। ରୋମିଓ 6 ପର୍ବ 23 ପଦରେ ଲେଖାଯାଏ କି ପାପରେ ବେତନ ମୃତ୍ୟୁ। ମୋ ପ୍ରିୟମାନେ, ଏଇ ତିନିଟା ଭର୍ସ, ଯିହିଜିକଲ 1 ପର୍ବ 18 ପଦ, ରୋମିଓ 3 ପର୍ବ 23 ପଦ, ରୋମିଓ 6 ପର୍ବ 23 ପଦ, ପାପର ଭୟଙ୍କରିତାକୁ ଦେଖାଏ, ପାପର ଭୟଙ୍କରତାକୁ ଦେଖାଏ। ମୁଁ ସେଇ ବିଷୟରେ କହିବା ପାଇଁ ଚାହେଁ, କୋଉ କୋଉ ଭୟଙ୍କରତାକୁ ଦେଖାଏ ସେ। ଯେଉଁ ପ୍ରାଣୀ ପାପ କରେ ସେ ମରିବ। ରୋମିଓ 3 ପର୍ବ 23 ପଦରେ ଲେଖାଯାଏ, ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କର ଗୌରବ ରହିତ ହୋଇଛନ୍ତି ବା ଗୌରବର ଊଣା ପଡ଼ିଛନ୍ତି। ରୋମିଓ 6 ପର୍ବ 23 ପଦ କହେ କି ପାପର ବେତନ ମୃତ୍ୟୁ ଅଟେ। ମୋ ପ୍ରିୟମାନେ, ଏଇ ପାପ ମନୁଷ୍ୟର ତିନି ଗୋଟି ବା ତିନୋଟି ଭୟାବହ ଅବସ୍ଥାକୁ ସେ ଦେଖାଉଛି। ପ୍ରଥମ ଅବସ୍ଥା ପାପ ଯେ ଆତ୍ମିକ ମୃତ୍ୟୁ ବା ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ, ସେ ଗୌରବର ପରିବେଶ ବା ସେ ଗୌରବର ଅବସ୍ଥା ଠାରୁ ବିଚ୍ଛିନ୍ନ, ଈଶ୍ୱରଙ୍କ ଠାରୁ ପୃଥକୀକୃତ ଜୀବନ କାଟି ଜଣେ ବ୍ୟକ୍ତି କାଟୁଛି, ପାପରେ ରହୁଛି। ପ୍ରଥମ ବିଷୟ ଈଶ୍ୱରଙ୍କର ଗୌରବରୁ ବିଚ୍ଛିନ୍ନ। ଦ୍ୱିତୀୟ ବିଷୟ ଶାରୀରିକ ମୃତ୍ୟୁ। ପ୍ରଥମ ବିଷୟ ହେଉଛି ଆତ୍ମିକ ମୃତ୍ୟୁ। ତିନୋଟି ମୃତ୍ୟୁ, ଆତ୍ମିକ ମୃତ୍ୟୁ ଯାହା ଈଶ୍ୱରଙ୍କ ଠାରୁ ବିଚ୍ଛିନ୍ନ, ଶାରୀରିକ ମୃତ୍ୟୁ ବା ଏ ଶରୀର ମରିବ, ତୃତୀୟ ହେଉଛି ଅନନ୍ତକାଳୀନ ମୃତ୍ୟୁ ବା ନର୍କୀୟ ମୃତ୍ୟୁ। ଅତଏବ ସ୍ୱର୍ଗୀୟ ବିଚାର ସିଂହାସନ ନିକଟରେ ବ୍ୟବସ୍ଥା ଚିତ୍କାର କଲା ବା କରୁଛି ଯେ ଯେଉଁ ପ୍ରାଣୀ ପାପ କରେ ସେ ନିତାନ୍ତ ମରିବ। ଅର୍ଥାତ୍ ବାଇବେଲର ଏଇ ବାକ୍ୟ ଅନୁସାରେ ଆମେ ସମସ୍ତେ ପାପୀ। ବାଇବେଲର ବାକ୍ୟ ଅନୁସାରେ ମନୁଷ୍ୟ ସମାଜ ପାପୀ। ବ୍ୟବସ୍ଥା ଏପଟେ ଚିତ୍କାର କରୁଛି କି ପ୍ରାଣୀ ପାପ କଲେ ସେ ମରିବ। ମୁଁ ଆପଣଙ୍କୁ ନେଇଯିବା ପାଇଁ ଚାହେଁ ସେ ବ୍ୟଭିଚାରିଣୀ ସ୍ତ୍ରୀର ଘଟଣାକୁ, ଯୋହନ ଲେଖାଯାଏ ଯେପରି ଏପରି ପାପ କଲା ଏବଂ ସେ ମୃତ୍ୟୁ ପାଇବା ଯୋଗ୍ୟ ଥିଲା। ମାତ୍ର ଏଇପଟେ ବ୍ୟବସ୍ଥା ଚିତ୍କାର କରୁଛି କି ଦୋଷୀ ମରିବ, ଅପରାଧୀ ମରିବ, ଅପରାଧୀ ଦଣ୍ଡ ପାଇବ। ମାତ୍ର ଏପଟେ ଅନୁଗ୍ରହ ଠିଆ ଉଠି କହୁଛନ୍ତି ନାଇଁ, ସେ କ୍ଷମା ପ୍ରାପ୍ତ ହେବ। ହାଲେଲୁୟା, ସେ କ୍ଷମା ପ୍ରାପ୍ତ ହେବ। ମୋର ଅବସ୍ଥା ଆପଣଙ୍କ ଅବସ୍ଥା ହୁଏତ ଏମିତି ଥିଲା ମୋ ପ୍ରିୟମାନେ। ସେ ବ୍ୟଭିଚାରିଣୀ ସ୍ତ୍ରୀ ଜାଗାରେ ହୁଏତ ଆମେମାନେ ବ୍ୟବସ୍ଥା ଚିତ୍କାର କରୁଥିଲା ଅପରାଧୀ ମରିବ, ମାତ୍ର ଅନୁଗ୍ରହ କହିଲେ ନାଇଁ, କ୍ଷମା ଦିଆଯିବ। ସୋ ତେଣୁକରି ବାକ୍ୟରେ ଗୀତ ସଂହିତାରେ ଦାଉଦ ଭକ୍ତ ଦାଉଦ ଲେଖନ୍ତି, ଗୀତ ସଂହିତା 144 ପଦ ଯଦି ଆମେ ପଢ଼ିବା, 3-4 ପଦରେ ଲେଖାଯାଏ କି ହେ ସଦା ପ୍ରଭୁ, ମନୁଷ୍ୟ କିଏ ଯେ ତୁମେ ତାର ତତ୍ତ୍ୱ ନେଉଅଛ। କେତେ କନସର୍ନ ପରମେଶ୍ୱର ଆପଣଙ୍କ ପାଇଁ, ମୋ ପାଇଁ। ତୁମେ ତାହାର ପରିଚୟ ନିଅ। ମନୁଷ୍ୟ ସନ୍ତାନ ବା କିଏ ଯେ ତୁମେ ତାହାକୁ ଗଣ୍ୟ କର। କାଲବରୀ କ୍ରୁଶ ଉପରେ ପ୍ରଭୁ ଯୀଶୁ ସମସ୍ତ ପ୍ରକାର ଶାରୀରିକ ମାର୍ମିକ ଯନ୍ତ୍ରଣା ବା ବେଦନା ସତ୍ତ୍ୱେ ଯେଉଁ କ୍ଷମା ଆପଣଙ୍କୁ, ମୋତେ ବା ସେଇ ଲୋକମାନଙ୍କୁ ସେଇଦିନ କ୍ଷମାର ବାଣୀ ଶୁଣାଇଲେ, ତାହା ମୁଖ୍ୟତଃ ଦୁଇ ପ୍ରକାର ଅଟେ। କ'ଣ? ପ୍ରଥମତଃ ସେ ଜଣେ ପ୍ରେମମୟ ପରମେଶ୍ୱର ଭାବରେ, ଏ ଲଭିଂ ଗଡ୍, ପ୍ରେମମୟ ପରମେଶ୍ୱର। ଦ୍ୱିତୀୟତଃ ଜଣେ କ୍ଷମାଶୀଳ ଈଶ୍ୱର ଭାବରେ। ପ୍ରଥମେ ପ୍ରେମମୟ ପରମେଶ୍ୱର, ଦ୍ୱିତୀୟ କ୍ଷମାର ଈଶ୍ୱର ଭାବେ। କ୍ଷମା ହେଉଛି ତାଙ୍କର ଗୁଣ, କ୍ଷମା ହେଉଛି ତାଙ୍କର କ୍ୟାରେକ୍ଟର, କ୍ଷମା ହେଉଛି ତାଙ୍କର ଗୋଟେ ବରଦାନ ମନୁଷ୍ୟ ସମାଜ ପାଇଁ। ନିଜ ସନ୍ତାନମାନଙ୍କ ଅପରାଧ ଯେତେ ବଡ଼ ହେଉଥାଉ ନା କାହିଁକି, ଏକ ପିତାର ହୃଦୟ ନେଇ ସେ ଅନୁଗ୍ରହ ଏବଂ କ୍ଷମା ଦିଅନ୍ତି। ଠିକ୍ ସେହିପରି ମୋ ପ୍ରିୟମାନେ, କାରଣ ସେ ମଣିଷର ଗଠନ ଜାଣନ୍ତି। ହାଲେଲୁୟା। କାରଣ ସେ ଆପଣଙ୍କ ମୋତେ ଠିକ୍ ଭାବରେ ଜାଣିଛନ୍ତି। କାରଣ ସେ ଆପଣଙ୍କର ଗଠନ, ମୋର ଗଠନ ଜାଣନ୍ତି। କାରଣ ସେଇଦିନ ସେଇ ଲୋକମାନେ, ଯେଉଁ ଲୋକମାନେ ତାଙ୍କୁ ତାଡ଼ନା କରୁଥିଲେ, ବାଡ଼ଉଥିଲେ ଆଉ ତାଙ୍କୁ ଟର୍ଚର କରୁଥିଲେ, ସେମାନଙ୍କୁ ତାଙ୍କର ଗଠନ ସେ ଜାଣନ୍ତି। ସେଥିପାଇଁ ସେ କହିଲେ, ପ୍ରଭୁ, ଏମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ। ପ୍ରଭୁ ଆପଣଙ୍କ ଗଠନ, ମୋର ଗଠନ ଜାଣନ୍ତି। ଲେଖାଯାଏ କି ସେମାନେ ବା ଈଶ୍ୱରଙ୍କ ଦୃଷ୍ଟିରେ ଆମେ ଯେ ଧୂଳି ମାତ୍ର। ବାଇବେଲ କହେ ଆମେ ମାନେ ଧୂଳି ମାତ୍ର। ବାଇବେଲ କହେ ଆମେ ତୃଣ ସ୍ୱରୂପ। ବାଇବେଲ କହେ ଆମେ ଘାସ ସ୍ୱରୂପ। ମଣିଷ ଜୀବନ ତୃଣ ମାତ୍ର, ମଣିଷ ଜୀବନ ଧୂଳି ମାତ୍ର, ମଣିଷ ଜୀବନ ଘାସ ମାତ୍ର, ଅଳ୍ପ କ୍ଷଣସ୍ଥାୟୀ। ମଣିଷ ସମାଜ କ'ଣ କି ଜୀବନ ଛାୟା ସ୍ୱରୂପ, ସ୍ୱପ୍ନ ମାତ୍ର, ବାଷ୍ପତୁଲ୍ୟ, ଅସାର ବସ୍ତୁ, ଏସବୁ ବିଷୟ କୀଟ ସ୍ୱରୂପ, ସବୁ ଏ ଧର୍ମଶାସ୍ତ୍ର ଲେଖାଯାଇଅଛି। ମୋ ପ୍ରିୟମାନେ, ସେ ଜାଣନ୍ତି ଏଇଟା ମନୁଷ୍ୟର ପରିଚୟ। ତେଣୁକରି କ୍ଷମା ଆଚରିବା ତାଙ୍କର ଏକ ମହତ୍ ଗୁଣ, ମୋ ପ୍ରିୟମାନେ। ହାଲେଲୁୟା। ଏବଂ ତାଙ୍କର ନିଜର ଅଧିକାର ଅଟେ ଏଇଟା, ତାଙ୍କ ନିଜ ଅଧିକାର ଅଟେ। ମଣିଷ ନିଜର ଜ୍ଞାନ, ଦାନ, ପୁଣ୍ୟ, ତୀର୍ଥ, ଉତ୍ତମ ଚରିତ୍ର, ଉତ୍ତମ ବ୍ୟବହାର ଦ୍ୱାରା ତାହା ପାଇପାରିବନି। ଈଶ୍ୱରଙ୍କର ଏଇଟା ଅଧିକାର, ଈଶ୍ୱର ଦିଅନ୍ତି କ୍ଷମା। ତେଣୁ କ୍ଷମା ପାଇଁ ଈଶ୍ୱରଙ୍କ ନିକଟକୁ ଆସିବାକୁ ପଡ଼େ ଆମକୁ। ବାକ୍ୟ ଲେଖାଯାଏ, ସଦାପ୍ରଭୁ ସ୍ନେହଶୀଳ ଏବଂ କୃପାମୟ, କ୍ରୋଧରେ ଧୀର ଏବଂ ଦୟା ଏବଂ ସତ୍ୟତାରେ ପରିପୂର୍ଣ୍ଣ। ସହସ୍ର ସହସ୍ର ପୁରୁଷ ପର୍ଯ୍ୟନ୍ତ ସେ ଦୟା ରକ୍ଷାକାରୀ, ଅପରାଧ ଓ ଆଜ୍ଞା ଲଙ୍ଘନ ଓ ପାପ କ୍ଷମାକାରୀ ପରମେଶ୍ୱର। ଯାତ୍ରା ପୁସ୍ତକ ଆମେ ପଢୁଛୁ, ଲେଖାଯାଇଛି ସୁନ୍ଦର ଭାବରେ। 34 ପର୍ବ ପଢିବେ 6 ପଦରୁ। ପ୍ରଭୁ ଯେ ମଙ୍ଗଳମୟ ଏବଂ କ୍ଷମା କରିବା ପାଇଁ ପ୍ରସ୍ତୁତ ସବୁ ସମୟରେ। ପ୍ରଭୁ ଯେ ମଙ୍ଗଳମୟ ଏବଂ କ୍ଷମା କରିବା ପାଇଁ ପ୍ରସ୍ତୁତ। ଗୀତ ସଂହିତା 86 ପର୍ବ 5 ପଦରେ ଦାଉଦ ଲେଖନ୍ତି ଏବଂ ନୂତନ ନିୟମରେ ମଧ୍ୟ ଲେଖାଯାଏ କି କ୍ଷମା ଦେବା ଯୀଶୁଙ୍କର ନିଜସ୍ୱ ଅଧିକାର। ଲୂକ ତାର 5 ପର୍ବ 21 ମୁଁ ପଢ଼ିଦେବା ପାଇଁ ଚାହେଁ। ଲୂକ ତାର 5 ପର୍ବ 21 ପଦ। ହାଲେଲୁୟା। ସେଥିରେ ଶାସ୍ତ୍ରୀ ଫାରୁଶୀମାନେ ତର୍କ ବିତର୍କ କରି କହିବାକୁ ଲାଗିଲେ, ଏ ଯେ ଈଶ୍ୱର ନିନ୍ଦା କରୁଅଛି, ଏ କିଏ? କେବଳ ଈଶ୍ୱରଙ୍କ ବିନା ଆଉ କିଏ ପାପ କ୍ଷମା କରିପାରେ? 24 ପଦରେ ପ୍ରଭୁ କହୁଛନ୍ତି, କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କ ଯେ ଅଧିକାର ଅଛି, ଏହା ଯେପରି ତୁମ୍ଭେମାନେ ଜାଣିପାର। ଏଥିପାଇଁ ସେ ପକ୍ଷାଘାତ ରୋଗୀକୁ କହିଲେ, କ୍ଷମା ଯୀଶୁଙ୍କର ଅଧିକାର ଏବଂ ଏହି କ୍ଷମା ତାହାଙ୍କର ଅନୁଗ୍ରହ ଉପରେ ପ୍ରତିଷ୍ଠିତ। ଏହି କ୍ଷମା ଆମର ବିଜ୍ଞତା ଉପରେ ନୁହେଁ, ଆମର ଚାଲିଚଳଣି ଉପରେ ନୁହେଁ, ଆମର ତୀର୍ଥ ଦାନ ପୁଣ୍ୟର ଜୀବନ ଉପରେ ନୁହେଁ, ଆମେ ଯେ କେତେ ଉତ୍ତମ ତାହା ଉପରେ ନୁହେଁ, ମାତ୍ର ତାଙ୍କର ଅନୁଗ୍ରହ ଉପରେ ଅଧିଷ୍ଠିତ ବା ପ୍ରତିଷ୍ଠିତ। ଲୂକ 7 ପର୍ବରେ ଯଦି ମୁଁ ଆପଣଙ୍କୁ କହିଦେବା ଦେଖାଇବା ପାଇଁ ଚାହେଁ, ଲୂକ 7 ପର୍ବ ତାର 42 ପଦ ଲେଖାଯାଏ, ପରିଶୋଧ କରିବାକୁ ସେମାନଙ୍କର କିଛି ନଥିବାରୁ ସେ ଉଭୟଙ୍କ ଋଣ ଛାଡ଼ କରିଦେଲେ। ଏଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ? ଏଇଟା ଈଶ୍ୱରଙ୍କର ଅନୁଗ୍ରହ। ଯୋଉଠି ଆମର କ୍ୱାଲିଫିକେସନ, ଆପଣଙ୍କ କ୍ୱାଲିଫିକେସନ କାମ କଲା, ସେଠି ପରମେଶ୍ୱରଙ୍କ ଅନୁଗ୍ରହ କାମ କଲା। ଏ କ୍ଷମା ଈଶ୍ୱରଙ୍କର ଅଧିକାର ବା ମନୁଷ୍ୟ ପୁତ୍ରଙ୍କର ଅଧିକାର, ତାହାଙ୍କର ଅନୁଗ୍ରହ ଉପରେ ଅଧିଷ୍ଠିତ, ତାହାଙ୍କ ରକ୍ତପାତ ଦ୍ୱାରା ହିଁ ହୁଏ। ଏବ୍ରୀ 9:22, ରକ୍ତପାତ ଦ୍ୱାରା ପାପ ମୋଚନ ହେଇଥାଏ, କ୍ଷମା ମିଳିଥାଏ ଓ ତାଙ୍କର ମୃତ୍ୟୁରେ ନିର୍ଭର କରେ। କଲସୀୟ 1 ପର୍ବ 14 ପଦ, ତାଙ୍କର ମୃତ୍ୟୁରେ ହିଁ ନିର୍ଭର କରେ। ହାଲେଲୁୟା। ସାମର୍ଥ୍ୟ ପିତା। କଲସୀୟ 1 ପର୍ବ 14 ପଦ ଲେଖାଯାଏ, ଓ ସ୍ପିରିଟ, କଲସୀୟ 1 ପର୍ବ 14 ପଦ ଲେଖାଯାଏ, ତାହାଙ୍କ ଠାରେ ଆମ୍ଭେମାନେ ମୁକ୍ତି ଅର୍ଥାତ୍ ପାପ କ୍ଷମା ପାଇଅଛୁ। ହାଲେଲୁୟା। ଈଶ୍ୱରଙ୍କ ଠାରେ ବା ଯୀଶୁଙ୍କ ଠାରେ ପାପ କ୍ଷମା।
ତ ତେଣୁକରି ସେ ଅଜ୍ଞାନ ଏବଂ ଭ୍ରାନ୍ତ ଲୋକମାନଙ୍କ ପ୍ରତି ତାଙ୍କର ପ୍ରେମ, ତାଙ୍କର ଅନୁଗ୍ରହ, ତାଙ୍କର ସହାନୁଭୂତି ଦେଖାଇବା ପାଇଁ ସମର୍ଥ, ଏବ୍ରୀ 5 ପର୍ବ 2 ପଦ ଅନୁସାରେ। ଆଉ କାଲବରୀ କ୍ରୁଶ ଉପରେ ଥାଇ ସେ ଯୋଉ କ୍ଷମା ପ୍ରଦାନ କରିବା ଯୀଶୁଙ୍କର ମହାଯାଜକୀୟ କାର୍ଯ୍ୟ ଥିଲା। ପୁରାତନ ନିୟମ ଅନୁସାରେ ଯେତେବେଳେ ଯାଜକ ଅନ୍ୟର ରକ୍ତ ଘେନି ସେ ବର୍ଷକୁ ବର୍ଷ ପ୍ରତିବର୍ଷରେ ଥରେ ମହାପବିତ୍ର ସ୍ଥାନରେ ପ୍ରବେଶ କରୁଥିଲେ, ସେହିପରି ଯୀଶୁ ମଧ୍ୟ ଯେ ଥରକୁ ଥର ଆପଣଙ୍କୁ ଉତ୍ସର୍ଗ କରିବେ ତାହା ନୁହେଁ, ମାତ୍ର ଏକା ସାଙ୍ଗରେ ଜଗତର ପତନାବଧି, before the foundation of the world, ତାଙ୍କୁ ଯେ ଥରକୁ ଥର ମୃତ୍ୟୁଭୋଗ କରିବାକୁ ପଡ଼ିଥାନ୍ତା ତାହା ନୁହେଁ, କିନ୍ତୁ ଏବେ ସେ ଯୁଗାନ୍ତ ସମୟରେ ଆପଣଙ୍କୁ ବଳି ରୂପେ ଉତ୍ସର୍ଗ କରିବା ଦ୍ୱାରା ପାପ ଦୂର କରିବାକୁ ପ୍ରକାଶିତ ହୋଇଅଛନ୍ତି। ଏବ୍ରୀ 9 ପର୍ବ 25 ଆଉ 26 ପଦ। ଯୀଶୁଖ୍ରୀଷ୍ଟଙ୍କର ଏକାଥରେ ଉତ୍ସର୍ଗୀକୃତ ହେଲା ପରେ ମନୁଷ୍ୟ ସମାଜକୁ ପାପର କ୍ଷମା ପାଇବା ପାଇଁ ଆଶା ଆସିଗଲା। ପାପର କ୍ଷମାର ଗୋଟିଏ ସମସ୍ୟାର ସମାଧାନ ଆସିଗଲା। ଏ ପାପ ରୂପକ ରୋଗର ମେଡିସିନ ଆସିଗଲା। ଏ ପାପ ରୂପ ସମସ୍ୟାର ସମାଧାନ ଆସିଗଲା। ମୋ ପ୍ରିୟମାନେ, କ୍ଷମା। ପ୍ରଭୁଙ୍କର ଏଇ ମହାଯାଜକୀୟ କାର୍ଯ୍ୟ କ୍ଷମା ପାଇଁ ପ୍ରଭୁଙ୍କୁ ଗୌରବ ଦଉ। ପୁରାତନ ନିୟମ ଅନୁସାରେ କ୍ଷମାକୁ ଆଧାର କରିକିରି ଯେତେବେଳେ ଓଲ୍ଡ ଟେଷ୍ଟାମେଣ୍ଟ ଆମେ ପଢ଼ୁଛୁ, କ୍ଷମାକୁ ଆଧାର କରିକି ତିନି ପ୍ରକାର ଶବ୍ଦର ଅର୍ଥ ପ୍ରୟୋଗ କରାହେଇଛି ବାଇବେଲରେ। ଲେଖା ହେଇଛି ଆଚ୍ଛାଦନ କରିଦିଅନ୍ତି, ଆଚ୍ଛାଦନ କଭର କରିଦିଅନ୍ତି, ସେ ପାପକୁ ଆଚ୍ଛାଦନ କରିଦିଅନ୍ତି। ଆଉ ଗୋଟେ ଜାଗାରେ ଲେଖା ହେଇଛି ସେ ଉଠାଇକି ଦୂରକୁ ଫିଙ୍ଗି ଦିଅନ୍ତି। କାରଣ ଲେଖା ହେଲା କି ପୂର୍ବରୁ ପଶ୍ଚିମ ଯେତେ ଦୂର ଆମର ପାପ ସବୁ ସେ ସେତେ ଦୂର କରିଛି, ଉଠାଇକିରି ଫିଙ୍ଗି ଦିଅନ୍ତି, ଦୂର କରିଦିଅନ୍ତି। ଆଉ ତୃତୀୟଟି ହେଲା ଦୂରକୁ ପଠେଇଦେବା। ମୋ ପ୍ରିୟମାନେ, ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ଆପଣା ପ୍ରାୟଶ୍ଚିତ କାର୍ଯ୍ୟ ଦ୍ୱାରା ଏସବୁ କ୍ଷମା ଦାନ କରୁଛନ୍ତି। ଆଉ ସେଥିଦିନ ଏଇ ବ୍ୟକ୍ତିମାନେ ଏ ଅଜ୍ଞାନତାର କର୍ମ କରୁଥିଲେ, ମାତ୍ର ସେମାନେ ଜାଣିନଥିଲେ ସେମାନେ କ'ଣ କାର୍ଯ୍ୟ କରୁଛନ୍ତି। ତଥାପି ଗୋଟେ ପ୍ରେମମୟ ଈଶ୍ୱର ଭାବରେ ଆଜି ଅନେକ ସମାଜ, ଅନେକ ଲୋକମାନେ ଯୀଶୁଙ୍କ ଉପରେ ଆଜି ପ୍ରଶ୍ନ ଉଠାନ୍ତି କି ସେ ନିଜେ ତ ନିଜକୁ କ'ଣ କି ରକ୍ଷା କରିପାରିଲେ ନାହିଁ। ସେଇଦିନ ସେ ଲୋକମାନେ ମଧ୍ୟ, ବାଟରେ ଯାଉଥିବା ଲୋକମାନେ ମଧ୍ୟ, ଫାରୁସୀମାନେ ମଧ୍ୟ ଏମିତି ପ୍ରଶ୍ନ କରିଥିଲେ। ମୋ ପ୍ରିୟମାନେ, କ୍ଷମା ଈଶ୍ୱରଙ୍କର ଗୁଣ ଅଟେ, ଦାନ ଅଟେ। ଈଶ୍ୱର ଯେ ଈଶ୍ୱର, ସେଥିପାଇଁ ସେ କ୍ଷମା ଦିଅନ୍ତି। ଏହା ତାଙ୍କର ଗୁଣ ଅଟେ, ଅଧିକାର ଅଟେ। ତେଣୁକରି ସେ ଲୋକମାନଙ୍କୁ ସେଇଦିନ ସେ କ୍ଷମା ଦେଲେ। ମୋ ପ୍ରିୟମାନେ, ସେମାନେ ଜାଣୁନାହାନ୍ତି କି ସେମାନେ କୋଉ ଭୁଲ କାର୍ଯ୍ୟ କରୁଛନ୍ତି। ତେଣୁକରି ଗୋଟେ ଛୋଟ ଛୁଆ ଯେମିତି ଭୁଲ କାର୍ଯ୍ୟ କରେ, ବାପା ମା ତାକୁ କ୍ଷମା ଦେଇଦିଅନ୍ତି, ଠିକ୍ ସେହିପରି ଆପଣଙ୍କୁ ମୋତେ, ଆପଣଙ୍କ ମୋର ପାପ ଅପରାଧକୁ ସେ ଉପେକ୍ଷା କଲେ। ମୋ ପ୍ରିୟମାନେ, ପ୍ରଭୁ ଯୀଶୁ କାଲବରୀ କ୍ରୁଶରେ ଆପଣ ପ୍ରାୟଶ୍ଚିତ ଦ୍ୱାରା ନିମ୍ନ ମତେ, ମୁଁ କିଛି ଶାସ୍ତ୍ରାଂଶ ଆପଣଙ୍କୁ କହୁଛି, ନିମ୍ନ ମତେ ପାଖାପାଖି 7 ପ୍ରକାର କ୍ଷମା ଦେଇଛନ୍ତି। ଆପଣ ଚାହିଁଲେ ୟାକୁ ନୋଟ୍ କରିପାରିବେ। ପ୍ରଥମ, ଆୟୁବ 14 ପର୍ବ 17 ପଦ। ମୁଁ ଖାଲି କହିଦେଉଛି, ବାକି ଆପଣ ତାହା ପଢ଼ିପାରିବେ। ଆୟୁବ 14 ପର୍ବ 17 ପଦ ଲେଖାଯାଏ, ସେ ଥଳିରେ ଭର୍ତ୍ତ ମୁଦ୍ରାଙ୍କିତ କରିଦିଅନ୍ତି। ଆୟୁବ ତାର 14 ପର୍ବ 17 ପଦ ଲେଖାଯାଏ, ମୋର ଅପରାଧ ଥଳିରେ ମୋହରାଙ୍କିତ ହୋଇଛି, ତୁମେ ମୋର ଅଧର୍ମ ବାନ୍ଧି ରଖୁଅଛ। ଥଳିରେ ଭର୍ତ୍ତି କରି ବନ୍ଦ କରିଦିଅନ୍ତି, ମୁଦ୍ରାଙ୍କିତ। ଯିଶାଇୟ 44 ପର୍ବ 22 ପଦରେ ଲେଖାଯାଏ, ସେ ପାପକୁ ଉପାଡ଼ି ଫିଙ୍ଗି ଦିଅନ୍ତି। ଗୀତ ସଂହିତା 103 12ରେ ଲେଖାଗଲା, ସେ ପାପକୁ ଦୂର କରିଦିଅନ୍ତି। ଯିଶାଇୟ 38 ପର୍ବ 17 ପଦରେ ଲେଖାଗଲା, ସେ ନିଜ ଆଖି ସାମ୍ନାରୁ ପାପକୁ ଦୂର କରିଦିଅନ୍ତି। ଯିଶାଇୟ 31 ପର୍ବ 34 ପଦରେ ସେ ଲେଖନ୍ତୁ, ପାପକୁ ଆଉ ମନେ ରଖନ୍ତି ନାହିଁ, ଭୁଲି ଯାଆନ୍ତି, ସେ ସ୍ମରଣ କରନ୍ତି ନାହିଁ ସେ। ତାପରେ ଯିଶାଇୟ 43 ପର୍ବ 25 ପଦରେ ଲେଖାଯାଏ, ପାପକୁ ଲିଭାଇ ଦିଅନ୍ତି ସେ। ତାପରେ ଯିଶାଇୟ 1 ପର୍ବ 18 ପଦରେ ଲେଖାଯାଏ କି ପାପର ଦାଗକୁ ଧୋଇ ଦିଅନ୍ତି ସେ।
ହାଲେଲୁୟା। ଏଇ ସାତ ପ୍ରକାର କ୍ଷମା ସେ ପ୍ରଥମେ ଥଳିରେ ବନ୍ଦ କରିଦିଅନ୍ତି, ଆପଣଙ୍କ ମୋର ପାପକୁ ମୁଦ୍ରାଙ୍କିତ କରିଦିଅନ୍ତି। ଦ୍ୱିତୀୟରେ ସେ ପାପକୁ ଉପାଡ଼ି ଫିଙ୍ଗି ଦିଅନ୍ତି। ତୃତୀୟରେ ପାପକୁ ଦୂର କରିଦିଅନ୍ତି। ଚତୁର୍ଥରେ ନିଜ ଆଖି ସାମ୍ନାରୁ ଦୂର କରିଦିଅନ୍ତି। ପଞ୍ଚମରେ ପାପକୁ ମନେ ପକାନ୍ତି ନାହିଁ ବା ସ୍ମରଣ କରନ୍ତି ନାହିଁ। ଷଷ୍ଠରେ ପାପକୁ ଲିଭାଇ ଦିଅନ୍ତି ଏବଂ ସପ୍ତମରେ ପାପର ଦାଗକୁ ଧୋଇ ଦିଅନ୍ତି। ମୋ ପ୍ରିୟମାନେ, କ୍ଷମା ଯୀଶୁଙ୍କର ଅମୂଲ୍ୟ ପ୍ରେମର ପରିଚୟ ଅଟେ। ଯଦି କ୍ଷମା ଦେଖିବାର ଅଛି, ଯୀଶୁଙ୍କ ନିକଟକୁ ଆସନ୍ତୁ। କ୍ଷମା ପାଇବାର ଅଛି, ଯୀଶୁଙ୍କ ନିକଟକୁ ଆସନ୍ତୁ। କ୍ଷମା ଯୀଶୁଙ୍କର ରକ୍ତର ଶୋଧନୀୟ କାର୍ଯ୍ୟ ଅଟେ। କ୍ଷମା କ୍ରୁଶର ଆହ୍ୱାନ ଅଟେ। କ୍ଷମା ଗ୍ରହଣ କରିବା ପାପୀର ନିର୍ଣ୍ଣୟ ଅଟେ ବା ମନୁଷ୍ୟର ନିର୍ଣ୍ଣୟ ଅଟେ, ପାପୀ ସମାଜର ନିର୍ଣ୍ଣୟ ଅଟେ। ଆଜି ସେ ଆହ୍ୱାନ କରୁଛନ୍ତି, କ୍ଷମା ଦେବା ପ୍ରଭୁଙ୍କର ଅଧିକାର, କ୍ଷମା ଗ୍ରହଣ କରିବା ବା ତାଙ୍କୁ ଗ୍ରହଣ କରିବା ଆପଣଙ୍କର ମୋର ଡିସିଜନ୍। ମୋ ପ୍ରିୟମାନେ, ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆସୁ ଆମେ ଆଜିର ଏ ପ୍ରଥମ ବାଣୀ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଏବଂ ପ୍ରଭୁଙ୍କ ଗୌରବ କରିବା। ପ୍ରେମୀ ପିତା, ଆମେ ଧନ୍ୟବାଦ ଦେଉଛୁ, ଯୀଶୁଙ୍କ ନାମରେ ତୁମ ନିକଟକୁ ଆସୁଛୁ। ସେ ଅମୂଲ୍ୟ ପରିଚୟ, ସେ ଅମୂଲ୍ୟ କ୍ଷମା, ସେ ଅମୂଲ୍ୟ ମହତର ଦାନ ପାଇଁ ତୁମକୁ ଧନ୍ୟବାଦ ଦେଉ। ଅଦ୍ଭୁତ ପ୍ରେମ ତୁମେ ଦେଖାଇଲ ବାପା। ଆଜି ବାପା ମନୁଷ୍ୟ ସମାଜକୁ ତୁମେ ବାପା ଶ୍ରେଷ୍ଠତର ଦାନ ଭାବରେ ତୁମେ ଦେଇଛ କ୍ଷମାକୁ। ଗ୍ରହଣ ଯିଏ କରିବ ବାପା, ସେ ଉଦ୍ଧାରକୁ ପାଇବ। ବାପା, ମୁଁ ବିଶ୍ୱାସ କରେ ଏଇ ଭିଡ଼ିଓ ଯେତେବେଳେ ଲୋକମାନଙ୍କ ନିକଟକୁ ପହଞ୍ଚୁଛି, ନୂଆ ନୂଆ ଭାଇ ଭଉଣୀମାନେ ଦେଖିବେ, ତୁମର କ୍ଷମାକୁ ପାଇବେ, ତୁମକୁ ପାଇବେ, ତୁମ ନିକଟକୁ ଆସିବେ ଏବଂ ଜୀବନର ଉଦ୍ଧାରକୁ ପାଇବେ। ଦୟା କର ପ୍ରଭୁ। କ୍ଷମା ଦେବା ତୁମର ଅଧିକାର, କ୍ଷମା ନେବା ବା କ୍ଷମାକୁ ଗ୍ରହଣ କରିବା ଆମମାନଙ୍କର ନିର୍ଣ୍ଣୟ। ପିତା, ଦୟା କର। ଧନ୍ୟବାଦ ଦେଉଛୁ ପ୍ରାର୍ଥନା ଶୁଣିଲ ବୋଲି। ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମ ନିକଟରେ ରଖି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। God bless you.